ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଏଇ 2017 ସାଲର ଏ ଦ୍ୱିତୀୟ ପ୍ରଭୁଙ୍କ ଦିବସରେ ତାଙ୍କର ଉପାସନା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ ସେ ଆମକୁ ସୁଯୋଗ ଦେଲେ। ପ୍ରଭୁଙ୍କ ନାମର ଧନ୍ୟ ହେଉ। ନୂତନ ବର୍ଷ ସଦାସର୍ବଦା ଆମମାନଙ୍କୁ ନୂତନ ସୁଯୋଗ ଦେଇଥାଏ। ଆମମାନଙ୍କର ଆତ୍ମିକ ଯାତ୍ରାକୁ ଆଉଥରେ ନୂତନ ଭାବରେ ଆରମ୍ଭ କରିବା ପାଇଁ ସୁଯୋଗ ଦେଇଥାଏ। ଯେତେବେଳେ ଆମମାନେ 2016 ସାଲକୁ ଦେଖୁ, ଆଉ ଅନେକ ଘଟଣା, ଅନେକ ଦୁର୍ଘଟଣା, ଅନେକ ବିଷୟ ସବୁ ଘଟିଯାଇଛି। ଆମମାନଙ୍କୁ ହୁଏତ କେତେକଙ୍କ ଜୀବନରେ ଅନେକ ଦୁଃଖ ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡ଼ିଛି, ଆଉ ଅନେକ ପ୍ରକାର କ୍ଷତି ସହିବାକୁ ପଡ଼ିଛି। ଆମମାନଙ୍କର ଆତ୍ମିକ ଜୀବନକୁ ଲକ୍ଷ୍ୟ କଲେ ଅନେକ ବିଫଳତା ମଧ୍ୟ ଦେଇ ଯିବାକୁ ପଡ଼ିଛି। ଏ ପ୍ରକାର ଭାବରେ ମଧ୍ୟ ଦେଖାଦେଇଛି ଯେ କାହା କାହା ଜୀବନରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଛି। ଆମେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଯାଇଛୁ। ଆମମାନଙ୍କ ଜୀବନରେ 2016 ସାଲଟି ଗୋଟେ ସ୍ମୁଥ ଯାତ୍ରା ନଥିଲା, ଗୋଟେ ସୁନ୍ଦର ସରଳ ଯାତ୍ରା ନଥିଲା। ଆଉ ଯଦି କହିବି, ଆମ ପରିବାରରେ 2016 ସାଲଟି ଏକ ସୁଖମୟ ଯାତ୍ରା ନଥିଲା। କିନ୍ତୁ ଧନ୍ୟ ପରମେଶ୍ୱରଙ୍କ ନାମ, ଆଉ ସେ ଆମମାନଙ୍କୁ କ'ଣ କଲେ? 2016 ସାଲର ପ୍ରତ୍ୟେକ ଘଟଣା ଦୁର୍ଘଟଣା ମଧ୍ୟରେ ଆମମାନଙ୍କ ସଙ୍ଗ ରହିଲେ। ଆମମାନଙ୍କ ପରମେଶ୍ୱର ଆମମାନଙ୍କ ସଙ୍ଗରେ ରୁହନ୍ତି। ଆଜି ଆମମାନେ ଏ ନୂତନ ବର୍ଷର ଦ୍ୱିତୀୟ ପ୍ରଭୁଙ୍କ ଦିବସରେ ଆମମାନେ ପହଞ୍ଚିଛୁ। ଆଉ ଈଶ୍ୱର ଚାହାନ୍ତି ଆମମାନେ ଯେପରି ଏ ନୂତନ ବର୍ଷରେ ଆମମାନେ ଆଗକୁ ବଢୁ। 2016 ସାଲ ପୁରୁଣା ସାଲ ଯେପରି ଥିଲା, ପ୍ରଭୁ ଚାହାନ୍ତି ନାହିଁ ଏଇ 2017 ସାଲ ମଧ୍ୟ ସେ ପ୍ରକାର ହେଉ। ପ୍ରଭୁ ଆମମାନଙ୍କୁ ସେଥି ନିମନ୍ତେ ଏଇ ନୂତନ ସାଲ ଦେଇନାହାନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଆମେ କଥା ଦେଖୁ ଯେ ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ନୂତନ ଆରମ୍ଭର ଧାରାରେ ଅଛନ୍ତି। ଆଉ ସେମାନେ ପ୍ରଭୁଙ୍କର ବାକ୍ୟ ସେମାନଙ୍କ ନିକଟରେ କୁହାଯାଇଥିଲା, ପ୍ରଭୁଙ୍କର ପ୍ରତିଜ୍ଞା ସେମାନଙ୍କୁ ଦିଆଯାଇଥିଲା ଯେ ପ୍ରଭୁ ସେମାନଙ୍କୁ ଏକ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଦେବେ। ଆମେ ଦେଖୁ ଯେ ସେମାନେ ସେମାନଙ୍କର ଦେଶ ଈଶ୍ୱରଙ୍କର ଠାରେ ନିର୍ଭର କରିବା ପାଇଁ, ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ବିଫଳ ହେଇଥିଲେ। ଯେତେବେଳେ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା, ସେତେବେଳେ ସେମାନେ ଈଶ୍ୱରଙ୍କର ବାଧ୍ୟ ହେଇନଥିଲେ, ଆଉ ଈଶ୍ୱରଙ୍କର ଠାରେ ସେମାନେ ନିର୍ଭର କରିପାରିନଥିଲେ, ବିଶ୍ୱାସ କରିପାରିନଥିଲେ। ଯଦି ସେମାନଙ୍କର ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ମିଶର ମଧ୍ୟରେ ସେମାନେ ପ୍ରାୟ 10ଟି ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ତଥାପି ଏ ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ପାଇଁ ସମ୍ମତ ହେଲେ ନାହିଁ। ଆଉ ଯାହାର ପରିଣାମ ସ୍ୱରୂପ ଆମେ ଦେଖୁ, ସେମାନେ ପ୍ରାନ୍ତରରେ ପ୍ରାୟ 40 ବର୍ଷ ଭ୍ରମଣ କଲେ। ଏ 40 ବର୍ଷ ପ୍ରାନ୍ତରରେ ଭ୍ରମଣ କରିବା ସମୟରେ ଆମେ ଦେଖୁ, ସେମାନଙ୍କ ମଧ୍ୟରୁ ଅନେକ ଆଉ ସେମାନେ ଚାହିଁଲେ ପୁନର୍ବାର ମିଶରକୁ ଫେରିଯିବା ନିମନ୍ତେ। ପୁନର୍ବାର ସେମାନେ ସେମାନଙ୍କର ପୁରାତନ ଦେଶ, ପୁରାତନ ସେ ବନ୍ଦିତ ଅବସ୍ଥାକୁ ଆଉ ସେମାନେ ମନୋନୀତ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ। ଆଉ ସେମାନେ ଆଉ ଏକଥା ଚାହିଁଲେ, ଭଲ ହୁଅନ୍ତା ଯଦି ଆମମାନେ ମିଶରକୁ ପୁଣି ଥରେ ଆମମାନେ ଫେରି ଯାଇଥାନ୍ତୁ। ସେମାନେ ମିଶରର ଅନେକ କଥାକୁ ମନେ ପକେଇଲେ। ଯେତେବେଳେ ସେମାନେ ପ୍ରାନ୍ତରରେ ବୁଲୁଛନ୍ତି, ପ୍ରାନ୍ତର ମଧ୍ୟରେ ସେମାନେ ଆଉ ପରମେଶ୍ୱରଙ୍କର ଦତ୍ତ ଅନ୍ନକୁ ଭୋଜନ କରୁଛନ୍ତି, ସେମାନେ ମିଶରର ସେ ପିଆଜ ଏବଂ ରସୁଣକୁ ମନେ ପକାଉଛନ୍ତି। ବର୍ତ୍ତମାନ ସେମାନେ ଯର୍ଦ୍ଦନର ପୂର୍ବ ଦିଗରେ ଆଉ ସେମାନେ ଅଛନ୍ତି ଏବଂ ସେମାନଙ୍କ ସମ୍ମୁଖରେ ପ୍ରତିଜ୍ଞାତ ଦେଶ ରହିଛି। ଆଉ ସେମାନେ ପ୍ରତିଜ୍ଞାତ ଦେଶକୁ ସେମାନେ ଦେଖୁଛନ୍ତି ଏବଂ ମୋଶା ମଧ୍ୟ ଆଉ ସେ ନେବୋ ପର୍ବତରେ ଉପରକୁ ଯାଉଛନ୍ତି ଏବଂ ସେ ପ୍ରତିଜ୍ଞାତ ଦେଶକୁ ଦେଖିଲେ। ଏବଂ ଲୋକମାନେ ଯେତେବେଳେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବେ, ଆଉ କିପରି ସେମାନେ ପ୍ରବେଶ କରିବେ, ଆଉ କଣ ସେମାନଙ୍କୁ କରିବାକୁ ହବ, ମୋଶା ସେମାନଙ୍କୁ କିଛି ଉପଦେଶ ଦଉଛନ୍ତି। ପ୍ରତିଜ୍ଞାତ ଦେଶରେ ପ୍ରବେଶ କଲା ପରେ ପରମେଶ୍ୱରଙ୍କ ଲୋକମାନେ କଣ ସବୁ ବିଷୟ ସେମାନେ ସ୍ମରଣ କରିବା ଉଚିତ?
ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ 2017 ସାଲରେ ପ୍ରବେଶ କରିଛୁ। ଏ ସାଲଟି କଣ ଆମ ପାଇଁ ଆଣିଛି, କେହି କହିପାରିବେ ନାହିଁ ଯେ ଏ ସାଲରେ ମୋ ପାଇଁ ଏ ପ୍ରକାର ସବୁ ବିଷୟ ଅଛି। ଆମେ ଏକ ଅଜଣା ସାଲ ମଧ୍ୟରେ ଅଛୁ, କିନ୍ତୁ ଏକଥା ମନେ ରଖୁ ଯେ ଆମମାନଙ୍କର ପରମେଶ୍ୱର ଯେ ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି ଆଉ ଆମମାନଙ୍କର ପରମେଶ୍ୱର କେବେ ହେଲେ ସେମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ ତିନୋଟି କଥା କହିବା ପାଇଁ ମନରେ ସ୍ଥିର କରିଛି। ତାହା ହେଲା, ଏଇ ଲୋକମାନଙ୍କର ଜୀବନରେ ପରମେଶ୍ୱରଙ୍କ ଦାସ ମୋଶା ସେମାନଙ୍କୁ ଯୋଉ କଥା କହୁଛନ୍ତି, ସେ ଚାହାନ୍ତି ପରମେଶ୍ୱରଙ୍କର ଲୋକମାନେ ପରମେଶ୍ୱରଙ୍କର ଆଉ ଆୟୋଜନ ଉପରେ, ପରମେଶ୍ୱରଙ୍କର ପ୍ରୋଭିଜନ ଉପରେ ନିର୍ଭର କରନ୍ତୁ। ଈଶ୍ୱର ଆଜି ମଧ୍ୟ ଚାହାନ୍ତି ଆମେ ପରମେଶ୍ୱରଙ୍କର ସେ ଆୟୋଜନ ଉପରେ ନିର୍ଭର କରୁ। ଏବଂ ଦ୍ୱିତୀୟରେ ଆମେ କଥା ଦେଖିବା ଯେ ପରମେଶ୍ୱରଙ୍କ ଲୋକମାନେ ଯେପରି ସଦାପ୍ରଭୁଙ୍କର ଉପସ୍ଥିତିରେ ନିର୍ଭର କରନ୍ତି, ସଦାପ୍ରଭୁଙ୍କର ଉପସ୍ଥିତି, ଦି ପ୍ରେଜେନ୍ସ ଅଫ ଗଡ। ଏବଂ ତୃତୀୟରେ ସଦାପ୍ରଭୁଙ୍କର ସୁରକ୍ଷାରେ ଯେପରି ପରମେଶ୍ୱରଙ୍କ ଲୋକମାନେ ନିର୍ଭର କରନ୍ତି। ଆଜି ଯଦି ଆମେ ନୂତନ ବର୍ଷରେ ଏକ ସଫଳ ଖ୍ରୀଷ୍ଟୀୟ ଜୀବନ ଚାହୁଁଛୁ, ଏକ ଆନନ୍ଦମୟ ଖ୍ରୀଷ୍ଟୀୟ ଜୀବନ ଚାହୁଁଛୁ, ଏକ ସଫଳ ସାକ୍ଷୀ ଭାବରେ ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ଆସୁ ଆମମାନେ ପରମେଶ୍ୱରଙ୍କର ଆୟୋଜନ ଉପରେ ନିର୍ଭର କରୁ, ପରମେଶ୍ୱରଙ୍କର ଉପସ୍ଥିତିରେ ନିର୍ଭର କରୁ, ପରମେଶ୍ୱରଙ୍କର ସୁରକ୍ଷାରେ ଆମମାନେ ନିର୍ଭର କରୁ। 2017 ସାଲର ଏଇ ଧାରରେ ଠିଆ ହେଇଥିବା ବେଳେ ଆସୁ ଆମମାନେ ସଦାପ୍ରଭୁଙ୍କର ସେଇ ପ୍ରୋଭିଜନ, ସଦାପ୍ରଭୁଙ୍କର ସେଇ ପ୍ରେଜେନ୍ସ ଏବଂ ପ୍ରୋଟେକ୍ସନ ଉପରେ ଆମେ ନିର୍ଭର କରୁ। ଆମମାନଙ୍କ ଜୀବନରେ ହୁଏତ ଏ ନୂତନ ସାଲରେ ଅନେକ ଆହ୍ୱାନ ଆସିବ, ଆମମାନଙ୍କ ନିମନ୍ତେ ଅନେକ ଚ୍ୟାଲେଞ୍ଜେସ୍ ସବୁ ଅପେକ୍ଷା କରି ରହିଛି। ଆମେ ଜାଣୁନା ଯେ ଆମେ କି ପ୍ରକାର ଏଇ ଆହ୍ୱାନର ସମ୍ମୁଖୀନ ହେବୁ, ଆମେ କିପରି ଆହ୍ୱାନ ଗୁଡ଼ିକର ମୁକାବିଲା କରିପାରିବୁ। କିନ୍ତୁ ଏକଥା ଆମେ ଜାଣୁ, 2017 ସାଲକୁ ଆମମାନଙ୍କର ପରମେଶ୍ୱର ନିୟନ୍ତ୍ରଣ କରନ୍ତି। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ଯେ 2016 ସାଲକୁ ନିୟନ୍ତ୍ରଣ କରିଥିଲେ, ସେ ମଧ୍ୟ 2017 ସାଲକୁ ସେ ନିୟନ୍ତ୍ରଣ କରିବେ। ଆଜିର ଶାସ୍ତ୍ରାଂଶରେ ଆମମାନେ ଏକଥା ଦେଖୁ ଯେ ପରମେଶ୍ୱର ଆମମାନଙ୍କୁ ଚାହାନ୍ତି ଆମେ ଯେପରି ପରମେଶ୍ୱରଙ୍କର ଆୟୋଜନର ପ୍ରତିଜ୍ଞାରେ ଆମେ ନିର୍ଭର କରୁ। ଏକଥା ମନେ ରଖୁ ଯେ ପରମେଶ୍ୱର ଆମମାନଙ୍କର ମହାନ କର୍ତ୍ତା ଅଟନ୍ତି। ସେ ଆମମାନଙ୍କର ଯୋଗେଇବାର କର୍ତ୍ତା ଅଟନ୍ତି। ସେ ଯିହୋବା ଯିରେ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ଉତ୍ସ ଅଟନ୍ତି। ଏ ଜଗତରେ ବଞ୍ଚିବା ପାଇଁ, ଏ ଜଗତରେ ତାହାଙ୍କ ନିମନ୍ତେ ବଞ୍ଚିବା ପାଇଁ ସେ ଆମମାନଙ୍କର ଉତ୍ସ ଅଟନ୍ତି। He is our source. ସେ ଆପଣା ଲୋକମାନଙ୍କୁ ମଧ୍ୟ ଯୋଗାନ୍ତି। ଯୋଉ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପ୍ରାନ୍ତରରେ ମାନ୍ନା ଯୋଗେଇଥିଲେ, ସେ ପରମେଶ୍ୱର ମଧ୍ୟ ଆପଣା ଲୋକମାନଙ୍କୁ ସେ ପ୍ରତିଜ୍ଞାତ ଦେଶରେ ଆଉ ସେ ଯୋଗାନ୍ତି। ଆପଣଙ୍କର ବାଇବଲ ଯଦି ଖୋଲା ଅଛି, ଆପଣ ଦେଖନ୍ତୁ, ସେ 11 ଅଧ୍ୟାୟର 11 ପଦ ଯଦି ଆପଣ ଦେଖିବେ, ସେଠି ଆମେ ଏକଥା ପାଠ କରୁ। ଲେଖା ଅଛି, ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ତା ପର୍ବତ ଓ ସମସ୍ତଳୀମୟ ଦେଶ, ପୁଣି ତା ଆକାଶରୁ ବୃଷ୍ଟି ଜଳ ପାନ କରେ। ସେମାନଙ୍କର ତାଙ୍କର ଯୋଗାଣରେ ତାଙ୍କର ଅଲୌକିକତାକୁ ଦେଖାନ୍ତି। ସେ ତାଙ୍କର ଅଦ୍ଭୁତ କାର୍ଯ୍ୟକୁ ଦେଖାନ୍ତି। ଆପଣ ଯଦି 14 ପଦ ପଢିବେ, ସେଠି ସେ ମାନେ ଆଉ ଗୋଟେ କଥା ଦେଖୁ, ତେବେ ଆମ୍ଭେ ଉପଯୁକ୍ତ ସମୟରେ ତୁମ ଦେଶରେ ବୃଷ୍ଟି, ଅର୍ଥାତ୍ ଆଦ୍ୟ ବୃଷ୍ଟି ଓ ଶେଷ ବୃଷ୍ଟି ପ୍ରଦାନ କରିବା। ତହିଁରେ ତୁମ୍ଭେ ଆପଣା ଶସ୍ୟ ଓ ଆପଣା ଦ୍ରାକ୍ଷାରସ ଓ ଆପଣା ତୈଳ ସଂଗ୍ରହ କରିପାରିବ। ପରମେଶ୍ୱର ଆପଣା ଲୋକମାନଙ୍କୁ ଆଦ୍ୟ ବୃଷ୍ଟି ଓ ଶେଷ ବୃଷ୍ଟି ଆଉ ସେ ଦେଇଥାନ୍ତି। ଆପଣ ଯଦି ପ୍ରତିଜ୍ଞାତ ଦେଶ କିଣାନ ଏବଂ ମିଶର ଦେଶକୁ ଯଦି ଦେଖିବେ, ଏ ଦୁଇଟି ଦେଶ ମଧ୍ୟରେ ପାର୍ଥକ୍ୟ ଅଛି, ଭିନ୍ନତା ଅଛି। କାରଣ 10 ପଦରେ ପରମେଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ତୁମେମାନେ ଯେଉଁ ମିଶର ଦେଶରୁ ବାହାର ହୋଇ ଆସିଲ, ସେଠାରେ ବୀଜ ବୁଣି ଶାକ ଉଦ୍ୟାନ ତୁଲ୍ୟ ପାଦ ଦ୍ୱାରା ଜଳସେଚନ କରୁଥିଲ। ମାତ୍ର ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତା ସେପରି ନୁହେଁ। ନୂତନ ଦେଶ, ପ୍ରତିଜ୍ଞାତ ଦେଶ ତା ମିଶର ଠାରୁ ଭିନ୍ନ ଅଟେ ନା। ଆମେ ଯଦି ପ୍ରତିଜ୍ଞାତ ଦେଶ କିଣାନ ଏବଂ ମିଶର ଦେଶ ବିଷୟରେ ଯଦି କିଛି ଦେଖିବା, ତା ଭିନ୍ନତା କଣ? ମିଶର ଦେଶର ଭିନ୍ନତା କଣ ନା, ମିଶର ଦେଶରେ ହୁଏତ ବର୍ଷା ହଉଛି, କିନ୍ତୁ ଅଳ୍ପ ବର୍ଷା ହଉଛି। ଏବଂ ମିଶର ଦେଶର ଯୋଉ ମାନେ ପାଣିର ଯୋଉ ଉତ୍ସ, ଦ ସୋର୍ସ ଅଫ ୱାଟର, ପାଣିର ଯୋଉ ଉତ୍ସ, ତାହା ଆଉ ସେଇ ନୀଳ ନଦୀ ଅଟେ, ରିଭର ନାଇଲ। ଲୋକମାନେ ସେମାନଙ୍କର ଚାଷବାସ ନିମନ୍ତେ ଆଉ ସେମାନେ ଏ ନଦୀ ଉପରେ ନିର୍ଭର କରୁଥିଲେ, କାରଣ ବର୍ଷା ସମୟରେ ଏ ନଦୀରେ ପ୍ରବଳ ପାଣି ହେଉଥିଲା। ଆମେ ଦେଖୁ ଯେ ଏ ନଦୀରୁ ସେମାନେ ପାଣି ନେଇ ସେମାନଙ୍କର ଚାଷବାସ କରୁଥିଲେ। ଆଉ 10 ପଦରେ ଆମେ ଦେଖୁ ଯେ ସେମାନେ କଣ କରୁଥିଲେ? ସେଠାରେ ବୀଜ ବୁଣି ଶାକ ଉଦ୍ୟାନ ତୁଲ୍ୟ ପାଦ ଦ୍ୱାରା ଜଳସେଚନ କରୁଥିଲେ। ହୁଏତ ଏ ପ୍ରକାର କୌଣସି ଯନ୍ତ୍ର ସେମାନେ ଆବିଷ୍କାର କରିଥିଲେ, ଯାହାର ପେଡଲିଂ ଦ୍ୱାରା ସେମାନେ ପାଣିକୁ ଉଠାଉଥିଲେ ଏବଂ ସେ ଜଳକୁ ହୁଏତ ଆଉ ସେମାନେ ବାହାର କରୁଥିଲେ ଏବଂ ସେ ଜଳକୁ ନେଇ ସେମାନଙ୍କର କ୍ଷେତରେ ସେମାନେ ପକାଉଥିଲେ। କିନ୍ତୁ ପ୍ରତିଜ୍ଞାତ ଦେଶ କିଣାନ ସେପରି ନୁହେଁ। କାରଣ ପ୍ରତିଜ୍ଞାତ ଦେଶ କିଣାନ ବିଷୟରେ ଆମେ କଥା ଦେଖୁ, ତାହା ଆକାଶରୁ ବୃଷ୍ଟି ଜଳ ପାନ କରେ, ତା ଆକାଶରୁ ବୃଷ୍ଟି ଜଳ ପାନ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହେଁ ଯେ ଆମମାନଙ୍କର ପରମେଶ୍ୱରଙ୍କର ଉପରେ ଆମେ ନିର୍ଭର କରୁ। ଆମମାନଙ୍କ ଜୀବନର ପ୍ରତିଟି ଭଲ ଏବଂ ପ୍ରତିଟି ବିଷୟ ନିମନ୍ତେ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ ହେବା ଆବଶ୍ୟକ। ଈଶ୍ୱର ଚାହାନ୍ତି ଯେପରି ତାଙ୍କ ଲୋକମାନେ ସେମାନଙ୍କର ବାହୁବଳ ଉପରେ, ସେମାନଙ୍କର ଅନୁଷ୍ଠାନ ଉପରେ, ସେମାନଙ୍କର ବ୍ୟବସାୟରେ, ସେମାନଙ୍କର ସରକାରୀ କଳରେ ନିର୍ଭର ନ କରି ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଏବଂ ସଦାପ୍ରଭୁ ଯେ ଯିହୋବା ପରମେଶ୍ୱର ଅଟନ୍ତି, ଏହା ସେ ଚାହାନ୍ତି ଆମେ ଯେପରି ତାହାଙ୍କ ଉପରେ ନିର୍ଭର କରୁ। କାରଣ କୌଣସି ସରକାର ନାହିଁ ଦେଶରେ ବୃଷ୍ଟି କରିପାରେ। କୌଣସି ସରକାର ନାହିଁ କ୍ଷେତରେ ବୀଜ ବୁଣିବା ପାଇଁ ବୃଷ୍ଟି କରିପାରେ। ହୁଏତ କିଛି କିଛି କୃତ୍ରିମ ବର୍ଷା ହୁଏତ ଉଡ଼ାଜାହାଜରେ ପାଣି ନେଇ ପକେଇ ପାରନ୍ତି, କିନ୍ତୁ ଚାଷ ହେବା ପାଇଁ ନୁହେଁ। ଆଉ ପରମେଶ୍ୱର ହିଁ ବୃଷ୍ଟି ପ୍ରଦାନ କରନ୍ତି। ଆଜି ଆମମାନଙ୍କ ଜୀବନରେ ବୃଷ୍ଟିର ଆବଶ୍ୟକତା ଅଛି ନା? ମୁଁ ଏ ଜଳ ବୃଷ୍ଟିର କଥା କହୁନି, ଶେଷ ବୃଷ୍ଟି, ଆଦ୍ୟ ବୃଷ୍ଟି ଏବଂ ଶେଷ ବୃଷ୍ଟି। ଈଶ୍ୱର ଆପଣ ଲୋକମାନଙ୍କର ଜୀବନରେ ଫଳପ୍ରଦ କରିବା ପାଇଁ, ତାଙ୍କର ଜୀବନକୁ ଉର୍ବର କରିବା ପାଇଁ, ତାଙ୍କ ଜୀବନକୁ ସରସ କରିବା ପାଇଁ, ସୁନ୍ଦର କରିବା ପାଇଁ, ଆଉ ଫଳ ଏବଂ ପୁଷ୍ପରେ ପରିପୂର୍ଣ୍ଣ କରିବା ପାଇଁ ସେ ଆଦ୍ୟ ବୃଷ୍ଟି ଏବଂ ଶେଷ ବୃଷ୍ଟି ଦେବା ପାଇଁ ଇଚ୍ଛା କରନ୍ତି। ଆଉ ପ୍ରଭୁ ଚାହାନ୍ତି ଆମେ ଯେପରି ଆମମାନଙ୍କର ପରମେଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରୁ। କିନ୍ତୁ ଅନେକ ସମୟରେ କଣ ହୁଏ? ଆମେ ମନୁଷ୍ୟ ଆଡ଼କୁ ଦୃଷ୍ଟିପାତ କରିଥାଉ, ଆମେ ମିଶରକୁ ଦୃଷ୍ଟିପାତ କରିଥାଉ। ଇଜିପ୍ଟର ଯୋଉ ଉର୍ବରତା, ମିଶରର ଉର୍ବରତା, ମିଶରର ଯୋଉ ଫଳପ୍ରଦ ଜୀବନ, ତା ମନୁଷ୍ୟର କଠିନ ପରିଶ୍ରମରେ ନିର୍ଭର କରେ। କିନ୍ତୁ ଖ୍ରୀଷ୍ଟୀୟ ଜୀବନ ପରମେଶ୍ୱରଙ୍କ ଉପରେ ନିର୍ଭର କରେ। ଆଜି ଆମେ ଯୋଉ ସମାଜ ମଧ୍ୟରେ ବାସ କରୁଛୁ, ଯୋଉ ସ୍ୱଚ୍ଛଳ ସମାଜ ମଧ୍ୟରେ ଆମେ ବାସ କରୁଛୁ, ଆମମାନଙ୍କର ସେ ସମାଜର ଲୋକମାନେ ହୁଏତ ଏ କଥା ଆମମାନଙ୍କୁ କହିଥାନ୍ତି, ଈଶ୍ୱରଙ୍କର ଆମ ଜୀବନରେ ଆବଶ୍ୟକତା ନାହିଁ। ଆମ ଜୀବନରେ ଈଶ୍ୱରଙ୍କର ଆବଶ୍ୟକତା ନାହିଁ, ଈଶ୍ୱରଙ୍କ ପାଇଁ ଆମମାନଙ୍କର ସମୟ ନାହିଁ। ହଁ, ଈଶ୍ୱର ଯଦି କିଏ ଅଛନ୍ତି ସେ ଥାଇପାରନ୍ତି। ଅନେକ ସମୟରେ ଖ୍ରୀଷ୍ଟିଆନ ମାନେ ପ୍ରାକ୍ଟିକାଲି ଆମେ ସେପରି ଜୀବନ କାଟିଥାଉ। ହଁ, ଯଦି ଈଶ୍ୱର ଅଛନ୍ତି, ରବିବାର ଦିନ ତାଙ୍କ ସହିତ ଗିର୍ଜାରେ ସାକ୍ଷାତ ହବ। ଈଶ୍ୱର ଯଦି ଅଛନ୍ତି, ତାହେଲେ ତାଙ୍କ ସହିତ କୌଣସି ବିଶେଷ ବିଶେଷ ପର୍ବପର୍ବାଣୀ ଦିନ ତାଙ୍କ ସହିତ ସାକ୍ଷାତ ହବ। ଈଶ୍ୱର ଯେ ଅଛନ୍ତି ଏବଂ ଈଶ୍ୱର ଯେ ଆମମାନଙ୍କ ଜୀବନରେ ଆବଶ୍ୟକ, ତା ଅନେକ ସମୟରେ ଆମେ ଅନୁଭବ କରିନଥାଉ। କିନ୍ତୁ ଖ୍ରୀଷ୍ଟୀୟ ଜୀବନ ସମର୍ପିତ ଜୀବନ ଅଟେ। ଖ୍ରୀଷ୍ଟୀୟ ଜୀବନ ଆମେ ଯେପରି ପ୍ରତ୍ୟେକ ଦିନ ପ୍ରଭୁଙ୍କ ଉପରେ ନିର୍ଭର କରୁ, ଆମମାନଙ୍କର ଦୁଃଖରେ, ସୁଖରେ, ସର୍ବ ଅବସ୍ଥାରେ, ଆମମାନଙ୍କ ଜୀବନର ପ୍ରତିଟି ଅବସ୍ଥାରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁ।
ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁ। ଆଉ ସେଥିପାଇଁ ସେ ଚାହାନ୍ତି ଆମେ ଯେପରି ପରମେଶ୍ୱରଙ୍କର ଆୟୋଜନ, ପରମେଶ୍ୱରଙ୍କର ପ୍ରୋଭିଜନ, ପରମେଶ୍ୱରଙ୍କର ଯୋଗାଣ ଉପରେ ନିର୍ଭର କରୁ। ପ୍ରତିଜ୍ଞାତ ଦେଶର ପ୍ରଭେଦକୁ ଯଦି ଦେଖିବେ, ଏ ଦେଶ ବୃଷ୍ଟି ଜଳ ପାନ କରେ, ଏ ମାଟି ବୃଷ୍ଟି ଜଳ ପାନ କରେ। କିଣାନ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଉପରେ ନିର୍ଭର କରେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାର ଜୀବନରେ ସେ ଈଶ୍ୱରଙ୍କର ଉପରେ ନିର୍ଭର କରେ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏପରି ଏକ ଦେଶରେ ସ୍ଥାପନ କଲେ, ଯେଉଁ ଦେଶରେ ଲୋକମାନେ କେବଳ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବେ। ମୋର ମନେ ପଡୁଛି, ମୋର ବାପାଙ୍କର ଏକ ମିଶନ କ୍ଷେତ୍ରରେ ଗୋଟେ ଜଙ୍ଗଲ ପାର୍ବତ୍ୟ ଅଞ୍ଚଳରେ ଆମେ ଥିଲୁ, ମୋ ବାପା ଥିଲେ। ଆଉ ସେମାନଙ୍କର ସେ ସ୍ଥାନରେ ଚାଷବାସ କରିବା ପାଇଁ, ଯୋଉ ଡଙ୍ଗୁରିଆ ସ୍ଥାନରେ ଚାଷବାସ କରିବା ପାଇଁ କୌଣସି ଜଳସେଚନର ସୁବିଧା ନାହିଁ। ସରକାର ଚାହିଁଲେ ମଧ୍ୟ, କେନ୍ଦ୍ର ସରକାର ଚାହିଁଲେ ମଧ୍ୟ ସେଠି ଜଳସେଚନର କୌଣସି ବ୍ୟବସ୍ଥା କରିପାରିବେ ନାହିଁ, ପର୍ବତମୟ ସ୍ଥାନ। ଆଉ ସେଇ ଲୋକମାନେ ସେଠିକାର ଯୋଉ ବାସିନ୍ଦା ଯେଉଁମାନେ ଥାଆନ୍ତି, ସେମାନେ ଆସନ୍ତି ଆଉ ସେମାନେ ପ୍ରାର୍ଥନା ଅନୁରୋଧ କରନ୍ତି, କୁହନ୍ତି, "ପାଷ୍ଟର ବାବୁ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କ କ୍ଷେତରେ ଆମେ ପାଣି ପାଇବୁ, ଆମମାନଙ୍କର କ୍ଷେତରେ ଯେପରି ଆମେ ଜଳ ପାଇବୁ, ଯେପରି ଚାଷ ହେଇପାରିବ।" ଆଉ ଲୋକମାନେ ଗୋଟେ ଦିନ ସକାଳେ ସେମାନେ ଗିର୍ଜା ଘରକୁ ଆସନ୍ତି। ସେମାନେ ଯେତେବେଳେ ତାଙ୍କର ସେ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯାଆନ୍ତି, ଆଉ ସାଙ୍ଗରେ ସେମାନଙ୍କର ଗୋଟେ ଟୋକେଇରେ ବିଭିନ୍ନ ପ୍ରକାର ବିହନ ଧରିକରି ଆସନ୍ତି। ଆଉ ମୁଁ ଜାଣେ ନା ସେଇଟା ଗୋଟେ ତାକୁ କଣ କୁହନ୍ତି, ଗୋଟେ ବାଉଁଶ ଲମ୍ବା, ଏତେ ଲମ୍ବା ବାଉଁଶ, ତା ଅଗରେ ଗୋଟେ କଣ୍ଟା ଲାଗିଥିବ। ଆଉ ଯାହାକୁ ନେଇ ସେମାନେ ସେଇ ଜମିରେ କଣ କରନ୍ତି ନା ତାକୁ ସେ ଜମିକୁ ଚାଷ କରନ୍ତି। ଆଉ ତାକୁ ନେଇ ସେମାନେ ଗିର୍ଜା ଘରକୁ ଆସନ୍ତି। ପ୍ରାର୍ଥନା ହୁଏ, ପ୍ରାର୍ଥନା ହୁଏ, ସମସ୍ତେ ଆସନ୍ତି, ପ୍ରାର୍ଥନା ହୁଏ। ତାପରେ କଣ ହୁଏ ଜାଣନ୍ତି? ସନ୍ଧ୍ୟା ସମୟରେ ବର୍ଷା ହୁଏ। ସନ୍ଧ୍ୟା ସମୟରେ ବର୍ଷା ହୁଏ, ପ୍ରବଳ ବର୍ଷା ହୁଏ। ଆଉ ଲୋକମାନେ ସକାଳ ସମୟରେ କଣ କରନ୍ତି? ସେମାନେ ଚାଷ କରିବାକୁ ଯାଆନ୍ତି। ଈଶ୍ୱର ଚାହାନ୍ତି ଯେପରି ଆମ୍ଭେମାନେ ତାହାଙ୍କ ଉପରେ ନିର୍ଭର କରୁ। କାହିଁକି ପରମେଶ୍ୱର ଏଇ ଲୋକମାନଙ୍କୁ ଏପରି ଏକ ସ୍ଥାନ ଦେଲେ, ଏପରି ଏକ ସ୍ଥାନ ଦେଲେ? ସେମାନଙ୍କୁ ହୁଏତ ଗୋଟେ ପ୍ଲେନ୍ ଜାଗା ଦେଇ ଦେଇଥାନ୍ତେ, ଗୋଟେ ପ୍ଲେନ୍ ଦେଶ ଦେଇ ଦେଇଥାନ୍ତେ, ଯୋଉଠି ଚାରିଆଡେ ନଦୀ ବହୁଥାନ୍ତା, ଜଳସେଚନ କରିବାର ସବୁ ସୁବିଧା ଥାନ୍ତା, ମଟର ଲଗେଇଦେଲେ ତାଙ୍କର ଜମିରେ ଆଉ ବହୁତ ଫସଲ ହଉଥାନ୍ତା। କାହିଁକି ପରମେଶ୍ୱର ଏ ଲୋକମାନଙ୍କୁ ଗୋଟେ ପାର୍ବତ୍ୟମୟ ଦେଶ ଦେଲେ, ଏକ ଉପତ୍ୟକାର ଦେଶ ଦେଲେ? ଏଇଥିପାଇଁ ଦେଲେ ଯେପରି ସେମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ପରମେଶ୍ୱରଙ୍କ ଉପରେ ନିର୍ଭର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ହୁଏତ ଏ ନୂତନ ବର୍ଷରେ ଏପରି କୌଣସି ପରିସ୍ଥିତି ହୁଏତ ଆସିଛି। ହୁଏତ ବିଗତ ବର୍ଷରେ ସେ ପରିସ୍ଥିତି ଆସିଥିଲା, ଆପଣ ପ୍ରାର୍ଥନା କରିଥିଲେ, ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ, ଆଉ କେହି ସେଇ ସମସ୍ୟାର ସମାଧାନ କରିପାରିନଥାନ୍ତେ, କିନ୍ତୁ ପରମେଶ୍ୱର ତାହା କରିଦେଲେ ନା। ଏବେ ଏ 2017 ସାଲରେ ମଧ୍ୟ ସେପରି କୌଣସି ପରିସ୍ଥିତି ଆପଣଙ୍କୁ ଆସିଛି, ଆପଣଙ୍କର ମାନବିକ ଶକ୍ତି ଆଉ କାର୍ଯ୍ୟ କରୁନାହିଁ, ଆପଣଙ୍କର ବୁଦ୍ଧି ଆଉ କାର୍ଯ୍ୟ କରୁନାହିଁ, ଆପଣଙ୍କ ଟଙ୍କା ପଇସା, ଆପଣଙ୍କ ଲୋକବଳ ଆଉ କାର୍ଯ୍ୟ କରୁନାହିଁ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଚାହାନ୍ତି ଆପଣ ତାଙ୍କ ଉପରେ ନିର୍ଭର କରନ୍ତୁ। ପରମେଶ୍ୱର ଚାହାନ୍ତି ଯେପରି ଆମେ ତାଙ୍କ ଉପରେ ନିର୍ଭର କରୁ, କାରଣ ତାଙ୍କ ଉପରେ ନିର୍ଭର କରିବା ଛଡା ବିଶ୍ୱାସୀମାନଙ୍କର ଆଉ କୌଣସି ଉପାୟ ନାହିଁ। ସେଥିପାଇଁ ପ୍ରଭୁ ଚାହାନ୍ତି ଆମେ ଯେପରି 2017 ସାଲରେ ଆମେ ତାଙ୍କ ଉପରେ ନିର୍ଭର କରିବା, ତାଙ୍କର ଯୋଗାଣ ଉପରେ ନିର୍ଭର କରିବା। ଦ୍ୱିତୀୟରେ, ପରମେଶ୍ୱରଙ୍କ ଲୋକ ମୋଶା ସେମାନଙ୍କୁ ଏ କଥା ଜଣାଇବାକୁ ଚାହିଁଲେ ଯେପରି ସେମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ନିର୍ଭର କରନ୍ତି। ନା, ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ପ୍ରଭୁଙ୍କର ଉପସ୍ଥିତି। ଆମ ଜୀବନରେ, ଆମ ପରିବାରରେ, ଆମମାନଙ୍କର ମଣ୍ଡଳୀରେ ଈଶ୍ୱରଙ୍କର ଉପସ୍ଥିତିର ଆବଶ୍ୟକତା ଅଛି।
ଯଦି ଈଶ୍ୱରଙ୍କର ଉପସ୍ଥିତି ଆମ ଜୀବନରେ ନାହିଁ, ତାହେଲେ ଆମ ଜୀବନରେ କିଛି ନାହିଁ। ଆଜି ଅନେକ ପରିବାରରେ ଅନେକ ବିଷୟ ଅଛି, ଅନେକ ସୌଖିନ ବିଷୟ ଅଛି, ଅନେକ ମନୋରଞ୍ଜନର ବିଷୟ ଅଛି, ଅନେକ ଆରାମଦାୟକ ବିଷୟ ଅଛି, କିନ୍ତୁ ଈଶ୍ୱରଙ୍କର ଉପସ୍ଥିତି ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ 2017 ସାଲରେ ତାଙ୍କର ଉପସ୍ଥିତିକୁ ଦେବା ପାଇଁ ଚାହାନ୍ତି। ଗୋଟେ କଥା ସତ୍ୟ ଯେ 2017 ସାଲରେ ଈଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ଆପଣ ଈଶ୍ୱରଙ୍କ ସାଙ୍ଗରେ ରହିବେ କି? ଏ 2017 ସାଲରେ ଆପଣ ଈଶ୍ୱରଙ୍କ ସାଙ୍ଗରେ ରହିବେ କି? 12 ପଦରେ ଆମେ କଥା ଦେଖୁ ଯେ ସେ କଣ କରିବେ? ସେ ଦେଶରେ ସଦାପ୍ରଭୁ ତୁମ ପରମେଶ୍ୱର ମନୋଯୋଗୀ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ, ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ସଦାପ୍ରଭୁଙ୍କର ଦୃଷ୍ଟି ଆମ ଉପରେ, ପରମେଶ୍ୱରଙ୍କର ଦୃଷ୍ଟି ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ। କେବଳ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୁହେଁ, ଆମମାନଙ୍କର ଜୀବନର ଆରମ୍ଭରୁ ଆମମାନଙ୍କର କବରକୁ ଯିବା ପର୍ଯ୍ୟନ୍ତ, ସ୍ୱର୍ଗରାଜ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଆମମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଅଛି। ସେ ଆପଣା ଲୋକମାନଙ୍କ ଉପରେ ଧ୍ୟାନ ଦିଅନ୍ତି। ଆଜି କେହି ଆପଣଙ୍କ ଉପରେ ଧ୍ୟାନ ଦେଉ ବା ନ ଦେଉ, କିଏ ଆପଣଙ୍କୁ ଦେଖୁ ବା ନ ଦେଖୁ, ଆପଣଙ୍କ ବିଷୟରେ କେହି ଖବର ରଖୁ ବା ନ ରଖୁ, କିଏ ଆପଣଙ୍କ ବିଷୟରେ ମନୋଯୋଗୀ ହେଉ ବା ନ ହଉ, ଏକଥା ଆଜି ଆପଣ ପ୍ରଭୁଙ୍କର ଗୃହରେ ଧ୍ୟାନ ଦେଇ ଶୁଣନ୍ତୁ ଯେ ପରମେଶ୍ୱର ଆପଣଙ୍କ ଉପରେ ଧ୍ୟାନ ଦିଅନ୍ତି। And God is interested in you. ପରମେଶ୍ୱର ଆପଣଙ୍କ ଠାରେ ମନୋଯୋଗୀ ଅଟନ୍ତି। ଈଶ୍ୱର ମୋ ବିଷୟରେ ମନୋଯୋଗୀ ଅଟନ୍ତି। ଈଶ୍ୱର ଏ ଇସ୍ରାଏଲୀ ଲୋକମାନଙ୍କୁ ସେଇ ପାର୍ବତୀୟ ଦେଶ ଦେଲେ, ପର୍ବତରେ ପରିପୂର୍ଣ୍ଣ, ଉପତ୍ୟକାରେ ପରିପୂର୍ଣ୍ଣ ଦେଶ ଦେଲେ। ଈଶ୍ୱର କେବେ ମଧ୍ୟ ପ୍ରତିଜ୍ଞା କରିନାହାନ୍ତି ଯେ ତାଙ୍କର ଲୋକମାନେ ଯେତେବେଳେ ତାଙ୍କ ପଥରେ ଚାଲିବେ, ଅତି ସହଜ ରାସ୍ତାରେ ଚାଲିବେ, ତାଙ୍କ ରାସ୍ତାଟି ଗୋଲାପର ଶଯ୍ୟା ହୋଇଥିବ, ତାଙ୍କ ରାସ୍ତାରେ ଆଉ କିଛି କଣ୍ଟା ରହିବ ନାହିଁ। ସେଥିପାଇଁ ଆମମାନଙ୍କର ଅନେକ ପ୍ରାର୍ଥନା, ଯେତେବେଳେ ଆମମାନେ ପାରିବାରିକ ପ୍ରାର୍ଥନା ହଉ ବା ଆମମାନଙ୍କର ମାଣ୍ଡଳିକ ପ୍ରାର୍ଥନା ହଉ ବା ଆମମାନଙ୍କ ସାମୂହିକ ପ୍ରାର୍ଥନା ହଉ, ଆମେ ସେ ପ୍ରାର୍ଥନା ସଭାରେ କଣ ପ୍ରାର୍ଥନା କରିଥାଉ? ପ୍ରଭୁ, ଆମମାନଙ୍କର ଅଭାବ ଦୂର କର, ରୋଗ ସୁସ୍ଥ କର, ସଙ୍କଟ ମୋଚନ କର, ଆମମାନଙ୍କୁ ପ୍ରମୋସନ ଦିଅ, ଆମମାନଙ୍କର ଅଭାବ ଘୁଞ୍ଚେଇ ଦିଅ, ଆମମାନଙ୍କୁ ୟା କର, ତା କର। ଈଶ୍ୱର କେବେ ମଧ୍ୟ ସେ ପ୍ରତିଜ୍ଞା କରିନାହାନ୍ତି। ଈଶ୍ୱର ଆମମାନଙ୍କୁ ଏ ପ୍ରତିଜ୍ଞା ଦେଇଛନ୍ତି, ସେ ଆମମାନଙ୍କ ସଙ୍ଗରେ ରହିବେ, ତାଙ୍କର ଉପସ୍ଥିତି ଆମମାନଙ୍କ ସଙ୍ଗେ ରହିବ। ସେଥିପାଇଁ ପ୍ରଭୁ କହିଲେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ପରମେଶ୍ୱର ଆପଣ ଲୋକମାନଙ୍କର ସଙ୍ଗରେ ଅଛନ୍ତି। କେତେକ ସମୟରେ ଆମେ ମଧ୍ୟ ସେ ଇସ୍ରାଏଲ ଲୋକମାନଙ୍କ ପରି କଣ କରିଥାଉ? ଉପତ୍ୟକାରେ ଚାଲିବା ପାଇଁ ଭଲ ପାଇଥାଉ। ପ୍ଲେନ ରାସ୍ତା, ଉପତ୍ୟକାର ଜୀବନକୁ ଆମେ ବହୁତ ଭଲ ପାଇଥାଉ। ସେମାନେ ଯିରୀହୋ ନଗରକୁ ଜୟ କରିବା ଦ୍ୱାରା ସେମାନେ ପ୍ରତିଜ୍ଞା ଦେଶରେ ପ୍ରବେଶ କରିବାର ସୁଯୋଗ ପାଇଲେ। ମାତ୍ର ଯିରୀହୋକୁ ଜୟ କଲା ପରେ ଆମେ ଦେଖୁ ସେମାନେ ତଳକୁ ଖସି ଆସିଲେ। ଯେତେବେଳେ ଅୟକୁ ଆସୁଛନ୍ତି, ଅୟ ନଗରରେ ସେମାନେ ପରାଜିତ ହେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ପର୍ବତ ଅଛି, ଆମମାନଙ୍କ ଜୀବନରେ ମଧ୍ୟ ଉପତ୍ୟକା ଅଛି। ପର୍ବତ ଏବଂ ଉପତ୍ୟକାର ସ୍ଥାନ ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ପର୍ବତ ନଥାନ୍ତା, ତାହେଲେ ଉପତ୍ୟକା ମଧ୍ୟ ନଥାନ୍ତା। ପର୍ବତର ଶିଖରେ ଆମେ ଅନେକ ଆତ୍ମିକ ଶିକ୍ଷା ଲାଭ କରିନଥାଉ, ମାତ୍ର ସେ ଉପତ୍ୟକାରେ ଆମମାନେ ଆତ୍ମିକ ଶିକ୍ଷା ଲାଭ କରିଥାଉ। ସେଥିପାଇଁ ଦାଉଦ ଏକଥା ଗୀତ ସଂହିତାରେ କହିଲେ, ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହିଁ କୌଣସି ଆପଦକୁ ଭୟ କରିବେ ନାହିଁ। ତେଣୁ ଆମମାନଙ୍କ ଜୀବନରେ ସେ ମୃତ୍ୟୁଛାୟାର ଉପତ୍ୟକା ମଧ୍ୟ ଦେଇ ଯିବା ବେଳେ 2017 ସାଲରେ ଆମେ ଭୟ କରିବା ନାହିଁ, କାରଣ ତୁମେ ଆମ ସଙ୍ଗରେ ଅଛ। ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି।
ପର୍ବତ ଆମର ଦର୍ଶନକୁ ବୃଦ୍ଧି କରିଥାଏ। ପର୍ବତରେ ଆମେ ଆମର ପୋଟେନ୍ସିଆଲକୁ ଦେଖିବାକୁ ଆମେ ପାଇଥାଉ, କିନ୍ତୁ ସେଇ ଉପତ୍ୟକାରେ ଆମେ ଶିକ୍ଷା ଲାଭ କରିଥାଉ। ଈଶ୍ୱର ଆମମାନଙ୍କର ସଙ୍ଗରେ ଅଛନ୍ତି। ଈଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ତାଙ୍କର ଉପସ୍ଥିତି ଆମ ସଙ୍ଗରେ ଅଛି। ତେବେ ଆଜି ଆମ ପରିବାରରେ ଈଶ୍ୱରଙ୍କର ଉପସ୍ଥିତିକୁ ଧରି ରଖିବା ପାଇଁ ହେଲେ ଏଇ ନୂତନ ସାଲରେ ଆମକୁ ଗୋଟେ ବିଷୟ କରିବାକୁ ପଡିବ। ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ଗୋଟେ ବିଷୟ କରିବାକୁ ପଡିବ, ତାହା ହେଲା ଯେ ଆମ ଘରେ ପରିବାର ଭାବରେ ପାରିବାରିକ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ଫ୍ୟାମିଲି ପ୍ରେୟାର, ଫ୍ୟାମିଲି ଆଲ୍ଟର, ପାରିବାରିକ ପ୍ରାର୍ଥନା। ଏଇ ଯେ ପାରିବାରିକ ପ୍ରାର୍ଥନାର ବେଦୀ ଯଦି ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାର ଆମେ ସଜାଡ଼ିବା, ଆଉ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଉପସ୍ଥିତି ଯେ ଆମ ସାଙ୍ଗରେ ଅଛି ତା ଆମେ ଅନୁଭବ କରିପାରିବା। ତୃତୀୟ ପ୍ରତିଜ୍ଞା, ଈଶ୍ୱରଙ୍କର ସୁରକ୍ଷା, the protection of God, God's protection. Israel ଲୋକମାନେ ବିନା ବାଧାରେ, ବିନା କଷ୍ଟରେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିନାହାନ୍ତି। ଯଦିଓ ଈଶ୍ୱର ସେମାନଙ୍କ ସଙ୍ଗରେ ଥିଲେ, ଯଦିଓ ସେମାନେ ଈଶ୍ୱରଙ୍କର ଆଜ୍ଞା ପ୍ରକାର ଅନେକ କାର୍ଯ୍ୟ କରି ଯୁଦ୍ଧ ମଧ୍ୟ କରୁଥିଲେ, କିନ୍ତୁ ସେମାନଙ୍କ ଜୀବନରେ ବାଧା ଥିଲା, ବିଘ୍ନ ଥିଲା, କ୍ଲେଶ ଥିଲା, ବିଭିନ୍ନ ପ୍ରକାର ଯୁଦ୍ଧ ଥିଲା। କିନ୍ତୁ ପ୍ରଭୁ ଏହି ପ୍ରତିଜ୍ଞା ଦିଅନ୍ତି ଯେ ସେ ସେମାନଙ୍କୁ ସୁରକ୍ଷିତ କରି ରଖିବେ। କାରଣ ପ୍ରଭୁଙ୍କର ବାକ୍ୟ ଯଦି ଆପଣ ଦେଖିବେ, ସେ 23ରୁ 25 ପଦ, ସେ 11 ଅଧ୍ୟାୟର 23ରୁ 25 ପଦ ଯଦି ଦେଖିବେ, ସେଠି ଏ କଥା ଲେଖା ଅଛି, ତେବେ ସଦାପ୍ରଭୁ ତୁମମାନଙ୍କ ସମ୍ମୁଖରୁ ଏଇସବୁ ଗୋଷ୍ଠୀ ଲୋକମାନଙ୍କୁ ତଡ଼ିଦେବେ। ପୁଣି ତୁମମାନେ ଆପଣମାନଙ୍କ ଠାରୁ ଅଧିକ ପ୍ରବଳ ଓ ବଳବାନ ଗୋଷ୍ଠୀ ଓ ଲୋକମାନଙ୍କୁ ଅଧିକାର କରିବ। ଯେଉଁ ଯେଉଁଠାରେ ତୁମମାନଙ୍କର ତଳିପା ପଡ଼ିବ, ସେ ପ୍ରତ୍ୟେକ ସ୍ଥାନ ତୁମମାନଙ୍କର ହେବ। ପ୍ରାନ୍ତର ଓ ଲିବାନନ ଠାରୁ ନଦୀ ଅର୍ଥାତ୍ ଫରାତ ନଦୀ ଠାରୁ ପଶ୍ଚିମ ସମୁଦ୍ର ପର୍ଯ୍ୟନ୍ତ ତୁମମାନଙ୍କର ସୀମା ହେବ। 25 ପଦ ଦେଖନ୍ତୁ, ତୁମମାନଙ୍କ ସମ୍ମୁଖରେ କୌଣସି ମନୁଷ୍ୟ ଛିଡ଼ା ହେବାକୁ ସମର୍ଥ ହେବ ନାହିଁ। ଯେଉଁମାନେ ପ୍ରଭୁଙ୍କ ସଙ୍ଗରେ ଥାନ୍ତି, ଲେଖା ଅଛି, ତୁମମାନଙ୍କ ସମ୍ମୁଖରେ କୌଣସି ମନୁଷ୍ୟ ଛିଡ଼ା ହେବାକୁ ସମର୍ଥ ହେବ ନାହିଁ। ତୁମେମାନେ ଯେଉଁ ଯେଉଁ ଦେଶରେ ପାଦ ପକାଇବ, ସେ ସମସ୍ତ ଦେଶରେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଆପଣା ବାକ୍ୟ ଅନୁସାରେ ତୁମମାନଙ୍କର ବିଷୟକ ଅଶାଙ୍କା ଓ ତୁମମାନଙ୍କ ବିଷୟକ ତ୍ରାସ ଉପସ୍ଥିତ କରାଇବେ। ଲୋକମାନେ ତୁମକୁ ଦେଖି ଡରିବେ, ଲୋକମାନେ ତ୍ରାସଯୁକ୍ତ ହେବେ। ଈଶ୍ୱରଙ୍କର ସୁରକ୍ଷା। କାରଣ ଈଶ୍ୱର ଯଦି ଆମମାନଙ୍କର ସପକ୍ଷ, ତାହେଲେ ଆମମାନଙ୍କର ବିପକ୍ଷ କିଏ? ଯାହା ବି ଘଟିଯାଉ, ଡିମନିଟାଇଜେସନ ହେଇଯାଉ କି ଆଉ ଯାହା ବି ଘଟିଯାଉ, ଈଶ୍ୱର ଯଦି ଆମର ସପକ୍ଷ, ତାହେଲେ ଆମର ବିପକ୍ଷ କିଏ? ଥରେ ଜଣେ ପାଳକ ତାଙ୍କ ମଣ୍ଡଳୀର ଜଣେ ବ୍ୟକ୍ତିଙ୍କୁ ତାଙ୍କର ସେ ମନ୍ଦ ସ୍ୱଭାବ, ମନ୍ଦ ଚରିତ୍ରକୁ ଦେଖି ତାଙ୍କୁ କିଛି ଅନୁଯୋଗ କଲେ। ପାଷ୍ଟରମାନେ ଭାବନ୍ତି ଯେ ସେମାନଙ୍କର ମଣ୍ଡଳୀ ଲୋକମାନଙ୍କୁ ଅନୁଯୋଗ କରିବାର ଅଧିକାର ସଦାପ୍ରଭୁ ସେମାନଙ୍କୁ ସେଇ ଅଧିକାର ପ୍ରଦାନ କରିଛନ୍ତି ବୋଲି ସେ ବିଷୟକୁ ସେମାନେ ଆଜ୍ୟୁମ୍ କରନ୍ତି। ଆଉ ସେ ଅଧିକାରରେ ପ୍ରଭୁଙ୍କର ଲୋକ ଭାବରେ ସେ ତାଙ୍କୁ ଅନୁଯୋଗ କଲେ। ତାଙ୍କର ମନ୍ଦ କାର୍ଯ୍ୟ, ମନ୍ଦ ସ୍ୱଭାବ ତାକୁ ନେଇ ତାଙ୍କୁ ଅନୁଯୋଗ କଲେ। ପାଳକଙ୍କର ଅନୁଯୋଗରେ ସେ ପରିବର୍ତ୍ତନ ହେବା ପରିବର୍ତ୍ତେ ସେ କହିଲେ, ପାଷ୍ଟର ବାବୁ ମତେ ୟା କଲେ, ଏ ପାଷ୍ଟରଙ୍କୁ ମୁଁ ଚୋପା ଛଡ଼ାଏ, ମତେ ଏ କଥା କହିଲେ, ମୋ ବିରୁଦ୍ଧରେ ସେ ଯାଉଛନ୍ତି, ଦେଖାଯାଉ ସେ କେତେ ଦୂର ଯିବେ ଦେଖିବି। ଆଉ ଦିନେ ପାଳକ କଣ କରିଛନ୍ତି ନା, ଗୋଟେ ଗୃହ ପରିଦର୍ଶନ କରିବା ପାଇଁ ଯାଇଛନ୍ତି। ଆଉ ସେ ଯୋଉ ଜାଗାକୁ ଯାଇଛନ୍ତି, ଟିକେ ଦୂର ଜାଗାକୁ ଯାଇଛନ୍ତି। ଆଉ ସେ ରାସ୍ତାରେ ଗୋଟେ ବ୍ରିଜ ଅଛି। ଆଉ ସେ ବ୍ରିଜ ରେ ଯେତେବେଳେ ସେ ସନ୍ଧ୍ୟା ସମୟରେ ଫେରିବେ, କେହି ରାତିରେ ନଥିବେ, ସେ ନିଜକୁ ସେ ବ୍ରିଜ ରେ ଲୁଚେଇଲେ ଏବଂ ପାଳକଙ୍କୁ ଆଘାତ ଦେବା ପାଇଁ ସେ ଚେଷ୍ଟା କଲେ। କିନ୍ତୁ ଯେତେବେଳେ ପାଳକ ସେ ବାଟୁ ଫେରୁଛନ୍ତି, ଦେଖିଲେ ପାଳକ ଏକଲା ନାହାନ୍ତି, ତାଙ୍କ ସାଙ୍ଗରେ ଆଉ 3 ଜଣ ଲୋକ ଆଉ ଅତି ହସ ଖୁସିରେ କଥାବାର୍ତ୍ତା କରି କରି ସେମାନେ ସେ ବ୍ରିଜରେ ଆସୁଛନ୍ତି।
ଏ ଲୋକ ଦେଖିଲେ, ଏ ପାଳକଙ୍କୁ ଏଇ ଜାଗାରେ ଆଉ ଆକ୍ରମଣ କରି ମୁଁ ପାରିବି ନାହିଁ, କାରଣ ସେ ଏକାକୀ ନାହାନ୍ତି। ତାପରେ ପାଳକ ତାଙ୍କ ଘରକୁ ଚାଲିଗଲେ। ଏ ଲୋକ ମଧ୍ୟ ଆଉ ସେ ଲୁଚିଥିଲେ, ସେ ଘରକୁ ଚାଲିଗଲେ। ପ୍ରଭୁ ତାଙ୍କ ମନରେ କଥା କହିଲେ। ଏ ଲୋକର ଜୀବନରେ ପରିବର୍ତ୍ତନ ଆସିଲା। ଯେତେବେଳେ ପରିବର୍ତ୍ତନ ଆସିଲା, ସେ ପାଳକଙ୍କର ପାଖକୁ ଗଲେ, ତାଙ୍କର ପାପକୁ ସ୍ୱୀକାର କଲେ। ଆଉ ସ୍ୱୀକାର କରି କହିଲେ, ପାଳକ ମହାଶୟ, ଆପଣ ମୋତେ ଯୋଉ ଅନୁଯୋଗ କରିଥିଲେ, ମୁଁ ଆପଣଙ୍କ କ୍ଷତି କରିବାକୁ ଚାହୁଁଥିଲି। ସେଦିନ ମୁଁ ଆପଣଙ୍କ ବ୍ରିଜରେ ଜଗିଥିଲି, ଆପଣଙ୍କୁ ମାରିବା ପାଇଁ ମୁଁ ବ୍ରିଜରେ ଜଗିଥିଲି, କିନ୍ତୁ ମୁଁ ମାରିପାରିଲି ନାହିଁ। ଆପଣ ସେଦିନ ବୋଧେ ମୋର ପ୍ଲାନ୍ଟି ଆପଣ ଜାଣିଗଲେ ଆଉ ତିନି ଜଣଙ୍କୁ ବୋଧେ ଆପଣ ସାଙ୍ଗରେ ନେଇ ଆସିଲେ। ପାଳକ କିଛି ବୁଝିପାରିଲେ ନାହିଁ। କହିଲେ, ତମେ କଣ କହୁଛ, ମୁଁ କିଛି ବୁଝିପାରୁନାହିଁ। ନା, ସେଦିନ ଆପଣ ବ୍ରିଜରେ ଯୋଉ ଆସିଲେ, ଆପଣଙ୍କ ସାଙ୍ଗରେ ତିନି ଜଣ ଲୋକ ଥିଲେ। କହିଲେ, ନାଇଁ, ତିନି ଜଣ ଲୋକ ନଥିଲେ, ମୁଁ ଏକଲା ଆସିଲି। ନା, ତିନି ଜଣ ଲୋକ ଥିଲେ। ପାଳକ କହିଲେ, ମୁଁ ଏକଲା ଆସିଲି। କିନ୍ତୁ ଏ ଲୋକ କହିଲେ, ମୁଁ ତିନି ଜଣଙ୍କୁ ଆହୁରି ଦେଖିଛି, ଚାରି ଜଣ ଆପଣମାନେ ଆସୁଥିଲେ। ପାଳକ ବୁଝିଲେ, ତାଙ୍କ ସାଙ୍ଗରେ ହୁଏତ ସ୍ୱର୍ଗଦୂତମାନେ ଥିଲେ, ତାଙ୍କ ସହିତ ସୁରକ୍ଷା, ପରମେଶ୍ୱରଙ୍କର ସୁରକ୍ଷା ଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ସାଙ୍ଗରେ ପରମେଶ୍ୱର ଅଛନ୍ତି। ଆପଣ ଏକଲା ନାହାନ୍ତି। ଏ 2017 ସାଲରେ ଚାଲିବା ବେଳେ ଆପଣ ଏକଲା ନାହାନ୍ତି। ଆପଣଙ୍କୁ ଏକଲା ଚାଲିବା ପାଇଁ ପ୍ରଭୁ ଆହ୍ୱାନ କରୁନାହାନ୍ତି, ଆପଣଙ୍କ ସାଙ୍ଗରେ ସେ ଅଛନ୍ତି। ସେଥିପାଇଁ ଆମମାନଙ୍କର ଗୀତ ଅଛି, ସେ ଅଛନ୍ତି ତୋ ସାଥିରେ, ଜୀବନର ଚଲାପଥେ ସେ ଅଛନ୍ତି ତୋ ସାଥିରେ। ସେ ଆମମାନଙ୍କ ସାଥିରେ ଅଛନ୍ତି, ସେ ଆମମାନଙ୍କ ସଙ୍ଗରେ ଅଛନ୍ତି, ସେ ଆମମାନଙ୍କର ଅନ୍ତରରେ ଅଛନ୍ତି। ଇଣ୍ଟରେଷ୍ଟିଂ ବିଷୟ ହେଲା, ସେ ଆମମାନଙ୍କ ସଙ୍ଗରେ ଥିଲେ କିଛି ଦୂର ହୁଏତ ପଳେଇ ଯାଇପାରିବେ, କିନ୍ତୁ ଅନ୍ତରେ ଯିଏ ଅଛନ୍ତି ସେ ପଳେଇ ଯାଇପାରିବେ ନାହିଁ। ସେମାନଙ୍କର ଅନ୍ତର ଅଛନ୍ତି। ଯୋଉ ପରମେଶ୍ୱର ଆପଣଙ୍କର ଅନ୍ତର ଅଛନ୍ତି, ଆପଣଙ୍କ ସଙ୍ଗରେ ଅଛନ୍ତି, ସେ ନିଶ୍ଚିତ ଭାବରେ କଣ କରିବେ ନା, ସେ ଏଇ ବର୍ଷର ଶେଷରେ ମଧ୍ୟ ଆପଣଙ୍କୁ ସେ ସଫଳତାର ଜୀବନରେ ପହଞ୍ଚେଇବେ। ଜୀବନରେ ପରମେଶ୍ୱରଙ୍କର ଅନେକ ପ୍ରତିଜ୍ଞା ଥିବା ସତ୍ତ୍ୱେ, ତାଙ୍କର ଯୋଗାଣର ପ୍ରତିଜ୍ଞା, ତାଙ୍କର ଉପସ୍ଥିତିର ପ୍ରତିଜ୍ଞା, ତାଙ୍କର ସୁରକ୍ଷାର ପ୍ରତିଜ୍ଞା ଥିବା ସତ୍ତ୍ୱେ ଆମ ଜୀବନରେ ଅଭାବ ଦେଖାଯାଏ। କାହିଁକି ଦେଖାଯାଏ? ଭୁଲ କୋଉଠି ରହିଲା? ଈଶ୍ୱର କଣ ତାଙ୍କର ପ୍ରତିଜ୍ଞା ପାଳନ କରନ୍ତି ନାହିଁ? ଈଶ୍ୱର କଣ ତାଙ୍କର କଥା ରଖନ୍ତି ନାହିଁ? ଆପଣ ଯଦି ପ୍ରଭୁଙ୍କର ବାକ୍ୟ ଦେଖିବେ, 13 ପଦରେ ଈଶ୍ୱରଙ୍କର ପ୍ରତିଜ୍ଞା, ଅନେକ ପ୍ରତିଜ୍ଞା ସର୍ତ୍ତଯୁକ୍ତ ଅଟେ। It is conditional. ଆପଣ ଯଦି ଦେଖିବେ 13 ପଦରେ, ଆଉ ତୁମେମାନେ ଆପଣା ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାଙ୍କ ସେବା କରିବାକୁ ଆଜି ଆମ୍ଭେ ଯେଉଁ ଆଜ୍ଞା ଦେଉଛୁ, ତାହା ଯେବେ ଯତ୍ନପୂର୍ବକ ଶୁଣିବ। ପ୍ରଭୁଙ୍କର ବାକ୍ୟ, ପରମେଶ୍ୱରଙ୍କୁ ପ୍ରେମ କରିବା ପାଇଁ ପ୍ରଭୁ ଚାହାନ୍ତି। ସଂସାରକୁ ଏବଂ ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର, କିନ୍ତୁ ପ୍ରଭୁ ଚାହାନ୍ତି ତୁମେ ମତେ ପ୍ରେମ କର। ହେ ପରମେଶ୍ୱରଙ୍କ ଲୋକମାନେ, ତୁମେ ମତେ ପ୍ରେମ କର। ପରମେଶ୍ୱରଙ୍କ ଲୋକମାନେ ପ୍ରଭୁଙ୍କୁ ପ୍ରେମ କରିବା ଉଚିତ। ଆମମାନଙ୍କର ପରମେଶ୍ୱରଙ୍କ ସହିତ ଯୋଉ ସମ୍ପର୍କ, ତା ପ୍ରେମର ସମ୍ପର୍କ ଅଟେ। ଆଉ ପ୍ରଭୁ ଚାହାନ୍ତି ଆମେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ପ୍ରେମ କରୁ। ଆଉ ପ୍ରଭୁ ଚାହାନ୍ତି ସମସ୍ତ ଅନ୍ତଃକରଣ ସହିତ ଆମମାନେ ସଦାପ୍ରଭୁଙ୍କର କର୍ମକୁ ପ୍ରେମ କରୁ। ନା, ସଦାପ୍ରଭୁଙ୍କର ପ୍ରେମ କର୍ମ କଣ? ତାଙ୍କର କ୍ଷେତ୍ର ସୁସମାଚାର। ସୁସମାଚାରକୁ ପ୍ରେମ କରୁ। ସେଥିପାଇଁ ପ୍ରଭୁ ଯେତେବେଳେ ତାଙ୍କର ଆତ୍ମାଙ୍କୁ ଆମମାନଙ୍କୁ ଦେଲେ, ପବିତ୍ର ଆତ୍ମାଙ୍କୁ ଦେଲେ, ଆଉ ପବିତ୍ର ଆତ୍ମାଙ୍କର ପ୍ରତିଜ୍ଞା ଦେବା ସମୟରେ ସେ କଥା କହିଲେ, ତୁମେମାନେ, ତୁମମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ। ଆଉ ଶକ୍ତିପ୍ରାପ୍ତ ହେଲା ପରେ କଣ କରିବ? ଗିର୍ଜା ଘରେ ଖାଲି ତୁମେ ଗୀତ ବୋଲୁଥିବ। କଣ ଲେଖା ଅଛି? ତୁମେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କଣ ହବ? ମୋର ସାକ୍ଷୀ ହେବ। You shall be my witness. ମୋର ସାକ୍ଷୀ ହେବ।
ପ୍ରିୟ ଭାଇ ଭଉଣୀମାନେ, ଏଇ ନୂତନ ସାଲରେ ଆପଣ ଖ୍ରୀଷ୍ଟଙ୍କର ସାକ୍ଷୀ ଅଟନ୍ତି। ମନେ ରଖନ୍ତୁ, ଆପଣ ଏଇ ନୂତନ ସାଲରେ ଆପଣ ଖ୍ରୀଷ୍ଟଙ୍କର ଏବଂ ଖ୍ରୀଷ୍ଟଙ୍କର ଆପଣ ସାକ୍ଷୀ ଅଟନ୍ତି। ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ଯାହା କରନ୍ତୁ ନା କାହିଁକି, ଯାହା ସହିତ ଆପଣ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ କିନ୍ତୁ ଏଇ କଥା ଜଣାନ୍ତୁ, ଆପଣ ଖ୍ରୀଷ୍ଟଙ୍କର ଏବଂ ଆପଣ ଖ୍ରୀଷ୍ଟଙ୍କର ସାକ୍ଷୀ। ତାଙ୍କର କାର୍ଯ୍ୟକୁ ପ୍ରେମ କରିବା ଉଚିତ। କିନ୍ତୁ ଆମମାନେ ଅନେକ ସମୟରେ ପ୍ରଭୁଙ୍କର କାର୍ଯ୍ୟକୁ ଗୁରୁତ୍ୱ ଦେଇନଥାଉ। ତାର କାରଣ ହେଲା ଆମେ ପ୍ରଭୁଙ୍କୁ ଗୁରୁତ୍ୱ ଦେଇନଥାଉ। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କର କାର୍ଯ୍ୟକୁ ମଧ୍ୟ ପ୍ରେମ କରନ୍ତି। କାରଣ ପ୍ରଭୁ ଏଇ କଥା ଭଲ ପାଆନ୍ତି ଯେପରି ଗୋଟିଏ ହେଲେ ଆତ୍ମା ବିନଷ୍ଟ ନ ହୁଏ। ଏହା ପ୍ରଭୁଙ୍କର ହୃଦୟର ଇଚ୍ଛା। ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି। ଆମେ ଯୋହନ 3 ଅଧ୍ୟାୟ 16 ପଦକୁ ଅତି ସୁନ୍ଦର ଭାବରେ ମୁଖସ୍ଥରେ କହିପାରୁ। ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏକ ନିଶ୍ୱାସରେ ହୁଏତ ଆମେ କହିଦେଇପାରୁ, ଈଶ୍ୱର ଯଦି ଜଗତକୁ ପ୍ରେମ କଲେ, ତାହେଲେ ଆଜି ଆମମାନଙ୍କୁ ମଧ୍ୟ ଯେଉଁମାନେ ବିନାଶ ପ୍ରାପ୍ତ ସେମାନଙ୍କୁ ପ୍ରେମ କରିବା ଉଚିତ, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ, ସେମାନଙ୍କ ନିମନ୍ତେ କାର୍ଯ୍ୟ କରିବା ଉଚିତ। ସେଥିପାଇଁ ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ, ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ସଭ୍ୟ ସଭ୍ୟା, ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ଉପାସକ ଉପାସିକା, ସେମାନେ ଖ୍ରୀଷ୍ଟଙ୍କର ସାକ୍ଷୀ, ଖ୍ରୀଷ୍ଟଙ୍କର ସାକ୍ଷୀ। ଆପଣ କହିବେ କି, ଟିକେ ଏକଥା କହିବେ କି, ମୁଁ ଖ୍ରୀଷ୍ଟଙ୍କର ସାକ୍ଷୀ? ହଁ, ମୁଁ ଖ୍ରୀଷ୍ଟଙ୍କର ସାକ୍ଷୀ। ଆଉ ଏଇ ନୂତନ ବର୍ଷରେ ମୁଁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରିବି। ପ୍ରଭୁ ଚାହାନ୍ତି ତା। ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁ, ହଁ, ପ୍ରଭୁଙ୍କର କାର୍ଯ୍ୟକୁ ପ୍ରେମ କରୁ। ଆଉ ପ୍ରଭୁ ଚାହାନ୍ତି ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁ, ତାହେଲେ ଲେଖା ଅଛି ଆମେ ଯେପରି ପ୍ରଭୁଙ୍କର ବାଧ୍ୟ ହେବୁ, ଓବେ, ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହେବା। ହଁ, ଆମେ କହୁଥିବା ମୁଁ ପ୍ରଭୁଙ୍କୁ ପ୍ରେମ କରେ, ମୁଁ ପ୍ରଭୁଙ୍କୁ ପ୍ରେମ କରେ, ମୁଁ ପ୍ରଭୁଙ୍କୁ ପ୍ରେମ କରେ, କିନ୍ତୁ ଆମେ ଯଦି ପ୍ରଭୁଙ୍କର ବାଧ୍ୟ ନହଉ, ଆମେ ମିଛୁଆ ଅଟୁ, ଆମେ ପ୍ରତାରକ ଅଟୁ। ଗୋଟେ ସ୍ୱାମୀ ଯଦି ତା ସ୍ତ୍ରୀକୁ ସବୁବେଳେ କହିଥାଉ ମୁଁ ତମକୁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ଏବଂ ତାଙ୍କ ପାଇଁ ସେ କିଛି କରୁନାହିଁ, ହଁ, ସେ ସ୍ତ୍ରୀର ମନରେ କେବେ ନା କେବେ ଗୋଟେ ପ୍ରଶ୍ନ ହେବ, ତମେ ଖାଲି ମତେ କଥାରେ ପ୍ରେମ କରୁଛ, ପ୍ରକୃତରେ ଅନ୍ତର ସହିତ ମତେ ପ୍ରେମ କରୁନା। ଆଉ ପ୍ରଭୁ ଚାହାନ୍ତି ଆମମାନଙ୍କର ଅନ୍ତଃକରଣରେ ଆମେ ତାଙ୍କୁ ପ୍ରେମ କରିବା, ତାଙ୍କର ବାଧ୍ୟ ହେବା। ଆଉ ଲେଖା ଅଛି ତାଙ୍କର ସେବା କରିବା, ତାଙ୍କୁ ସେବା କରିବାକୁ ଏବଂ ତାଙ୍କ ଠାରେ ବିଶ୍ୱସ୍ତ ରହିବାକୁ। ଏ ପ୍ରତିଜ୍ଞା ଗୁଡ଼ିକ ଆମ ଜୀବନରେ ସଫଳ ହେବା ପାଇଁ ଚାହିଁଲେ ଆମେ କଣ କରିବା? ତାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ ରହିବା ଏବଂ ତାଙ୍କ ବାକ୍ୟରେ ରହିବା। ପ୍ରଭୁ ଚାହାନ୍ତି ଆମେ ଯେପରି ତାଙ୍କର ବାକ୍ୟରେ ରହୁ, କାରଣ ତାଙ୍କ ବାକ୍ୟ ବିନା ଆମେ ବଞ୍ଚି ପାରିବା ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କର ବାଇବଲ ନାହିଁ, ଯେଉଁମାନଙ୍କର ବାଇବଲ ଚିରି ଯାଇଛି, ପୁରୁଣା ହେଇଯାଇଛି, ଦୟାକରି ନୂଆ ସାଲରେ ନୂଆ ଡ୍ରେସ୍ ନ କିଣି ମଧ୍ୟ ଆପଣଙ୍କର ନୂଆ ବାଇବଲଟିଏ କିଣନ୍ତୁ। ବେଶୀ ନୁହେଁ, 250 ଟଙ୍କା ଓଡ଼ିଆ ବାଇବଲ। ଆପଣ ଆପଣଙ୍କର ନିଜର ପ୍ରତ୍ୟେକଙ୍କ ପାଇଁ, ଆପଣଙ୍କ ନିଜର, ଆପଣଙ୍କ ସ୍ତ୍ରୀର ବାଇବଲ ଆପଣ ପଢ଼ନ୍ତୁ ନାହିଁ ବା ଆପଣଙ୍କର ସ୍ୱାମୀର ବାଇବଲ ଆପଣ ପଢ଼ନ୍ତୁ ନାହିଁ, ଆପଣଙ୍କ ନିଜର ବାଇବଲ ପଢ଼ନ୍ତୁ। ଏ ନୂଆ ସାଲରେ ଆପଣଙ୍କର ନିଜର ବାଇବଲ ପଢ଼ନ୍ତୁ, କାରଣ ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରେମ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ କଣ କରିଥାନ୍ତି? ତାଙ୍କ ବାକ୍ୟ ଦ୍ୱାରା କଥା କହିଥାନ୍ତି। ଈଶ୍ୱର ଚାହାନ୍ତି ଆମେ ଯେପରି କଣ କରୁ, ତାଙ୍କର ବାକ୍ୟକୁ ପ୍ରେମ କରୁ, ତାଙ୍କ ବାକ୍ୟ ରହୁ। ଯଦି ଆମମାନେ ତାଙ୍କୁ ପ୍ରେମ କରିବା, ତାଙ୍କର ବାଧ୍ୟ ହେବା, ତାଙ୍କର ସେବା କରିବା, ତାଙ୍କଠାରେ ବିଶ୍ୱସ୍ତ ରହିବା ଏବଂ ତାଙ୍କର ବାକ୍ୟ ରହିବା, ଆଉ ତାଙ୍କ ବାକ୍ୟ ଯଦି ଆମ ଅନ୍ତର ରହିବ, ଆମେ ଯାହା କିଛି ଇଚ୍ଛା କରିବା, ମାଗିବା, ଆଉ ସେ ତାହା କଣ କରିବେ? ପ୍ରଦାନ କରିବେ। ତେଣୁ ଏ ନୂତନ ସାଲରେ ଆପଣ କି ଚାହାନ୍ତି ଆପଣଙ୍କର ପ୍ରାର୍ଥନାର ଉତ୍ତର ଆପଣ ପାଆନ୍ତୁ ବୋଲି, ତାଙ୍କ ବାକ୍ୟରେ ରୁହନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ଗୌରବମୟ ନାମକୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ତୁମେ ଆମମାନଙ୍କୁ ତୁମର ମହାଦୟା ଏବଂ ଅନୁଗ୍ରହରେ ଏଇ 2017 ସାଲର ଏ ଅଷ୍ଟମ ଦିନରେ ତୁମେ ଆମମାନଙ୍କୁ ପହଞ୍ଚାଇଅଛ। ଧନ୍ୟ ତୁମ ନାମ ପ୍ରଭୁ।
ଯଦି ଆମମାନେ ବଞ୍ଚିଛୁ, ତୁମର ଦୟା ଏବଂ ଅନୁଗ୍ରହରେ ବଞ୍ଚିଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ଦିଅ, ତୁମର ପ୍ରତିଜ୍ଞାକୁ ନେଇ ଏ ସାଲରେ ଯେପରି ବଞ୍ଚିବୁ। ପ୍ରଭୁ, ତୁମେ ଆମମାନଙ୍କର ଯୋଗାଣକାରୀ, ତୁମେ ଆମମାନଙ୍କର ସୁରକ୍ଷାକାରୀ ଏବଂ ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କ ସଙ୍ଗରେ ଅଛି। ଏହା ଯେପରି କେବେ ଭୁଲି ନ ଯିବୁ, ସଦାସର୍ବଦା ପ୍ରଭୁ ତୁମକୁ ସ୍ମରଣ ରଖିବୁ, ସାହାଯ୍ୟ କର। ପ୍ରଭୁ, ଏ ସାଲ ମଧ୍ୟରେ ଯେପରି ଆମେ ତୁମର ନିମନ୍ତେ ଫଳ ଫଳିବୁ, ଯେପରି ପ୍ରଭୁ ଆମମାନଙ୍କ ଜୀବନରେ ତୁମେ ଆଦ୍ୟ ବୃଷ୍ଟି ଏବଂ ଶେଷ ବୃଷ୍ଟି ଦେବା ପାଇଁ ପ୍ରତିଜ୍ଞା କରିଅଛ, ସାହାଯ୍ୟ କର ପ୍ରଭୁ, ଯେପରି ଆମମାନଙ୍କ ଜୀବନ ଫଳପ୍ରଦ ହେବ, ତୁମର ନିମନ୍ତେ ଆମମାନେ ବର୍ଦ୍ଧିଷ୍ଣୁ ହେବୁ। ଏ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।